Morning friends, I am Prabhati Barik. Welcome to my YouTube channel PR Collaborative Education. ନବମ କ୍ଲାସ୍ ଓଡ଼ିଆ ବ୍ୟାକରଣ ପଢ଼ୁଥିଲେ, ଆଜି ତାର ଅନୁଶୀଳନୀ କରିନେବା। ଓକେ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, ସମାସ କାହାକୁ କହନ୍ତି? ସମାସ କାହାକୁ କହନ୍ତି? ପଢ଼େଇଥିଲି, ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାର ନାମ ହେଉଛି ସମାସ। ଆଉ ଥରେ କହୁଛି, ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାର ନାମ ହେଉଛି ସମାସ। ଦେଖ, ଉଦାହରଣ ଗୋଟେ ଦେଇଦେଉଛି, ସୁନାରେ ତିଆରି ମୁଦି। ସୁନାରେ ତିଆରି ମୁଦି, ତାହେଲେ ସୁନା ମୁଦି। ଏଠି ତିନିଟା ପଦକୁ ଗୋଟେ ପଦରେ ଆମେ ପ୍ରକାଶ କରିକି ଲେଖିଲୁ ସୁନା ମୁଦି, ତେଣୁ ଏଇଟା ହେଲା ସମାସ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ବିଗ୍ରହ ବାକ୍ୟ କାହାକୁ କହନ୍ତି? ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ ତାହାକୁ ବିଗ୍ରହ ବାକ୍ୟ କୁହାଯାଏ। ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଇଥାଏ ତାହାକୁ ଆମେ ବିଗ୍ରହ ବାକ୍ୟ କହନ୍ତି। ଉଦାହରଣ ଦେଖ, ସୁନାରେ ତିଆରି ମୁଦି। ସୁନାରେ ତିଆରି ମୁଦି କ'ଣ ଗୋଟେ ବିଗ୍ରହ ବାକ୍ୟ। ସମସ୍ୟମାନ ପଦ କାହାକୁ କହନ୍ତି? 3 ନମ୍ବର କ୍ୱେଶ୍ଚନ୍ ଦେଖ, ସମସ୍ୟମାନ ପଦ କାହାକୁ କହନ୍ତି? ଯେଉଁ ପଦ ଗୁଡ଼ିକ ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ ସେହି ପଦ ଗୁଡ଼ିକ ଗୋଟିଏ ଗୋଟିଏ ସମସ୍ୟମାନ ପଦ। ଯେଉଁ ପଦ ଗୁଡ଼ିକ ମିଶ୍ରଣରେ, ଏଠି ଦେଖ ସୁନାରେ ତିଆରି ମୁଦି, ସୁନା ହେଉଛି ଗୋଟେ କ'ଣ ସମସ୍ୟମାନ ପଦ, ମୁଦି ହେଉଛି ଗୋଟେ ସମସ୍ୟମାନ ପଦ। ପୂର୍ବ ପଦର ପ୍ରାଧାନ୍ୟ ସମାସ ଗୁଡ଼ିକର ନାମ ଲେଖ। କେଉଁ ସମାସରେ ପୂର୍ବ ପଦର ପ୍ରାଧାନ୍ୟ ଥାଏ? ଦ୍ୱିଗୁ ସମାସ ଆଉ ଅବ୍ୟୟୀଭାବ ସମାସ। କେଟାର? ଦ୍ୱିଗୁ ସମାସ ଆଉ ଅବ୍ୟୟୀଭାବ ସମାସ। ଆଉ ଯେ ସେତିକି ସବୁ ସମାସ ରହିଲେ ଆମର, ଧରାଯାଉ ତତ୍ପୁରୁଷ ସମାସ, ଦ୍ୱନ୍ଦ୍ୱ ସମାସ, ବହୁବ୍ରୀହି ସମାସ, କର୍ମଧାରୟ ସମାସ, ଇଏ ସବୁ ପରପଦର ପ୍ରାଧାନ୍ୟ ଥାଏ। ନେକ୍ସଟ ଦେଖ, 5 ନମ୍ବର, ଉପପଦ କାହାକୁ କହନ୍ତି? କେତେକ ପଦ ଗଢ଼ିବା ପାଇଁ ଧାତୁ ପୂର୍ବରେ ଅନ୍ୟ ଗୋଟିଏ ପଦ ଯୋଗ କରାଯାଏ ତାହାକୁ ଉପପଦ କହନ୍ତି। ଧାତୁ ପୂର୍ବରେ ଅନ୍ୟ ଗୋଟିଏ ପଦ ଯୋଗ କରାଯାଏ କଲେ ତାକୁ ଉପପଦ କହିବା। ଉଦାହରଣ ଦେଖ, କୂଳ ବୁଡ଼ାଏ ଯେ, କ'ଣ କହନ୍ତି ତାକୁ? କୂଳ ବୁଡ଼ା, ଏଇଟା ହେଉଛି ଉପପଦ କହନ୍ତି। ଓକେ, ନେକ୍ସଟ, ଉପମେୟ କାହାକୁ କହନ୍ତି? ଯାହା ବିଷୟରେ ଉପମା ଅର୍ଥାତ୍ ତୁଳନା ଦିଆଯାଏ ତାକୁ ଉପମେୟ କହନ୍ତି। ଏହି ଉପମେୟ ହେଉଛି ପ୍ରକୃତ ବସ୍ତୁ। ଉଦାହରଣ ଦେଖିନେବା ଆମେ କ'ଣ? ବିଦ୍ୟା ରତ୍ନ। ବିଦ୍ୟା କ'ଣ? ଉପମେୟ। ତାପରେ ଦେଖ, ନିମ୍ନଲିଖିତ ସମସ୍ତ ପଦ ଗୁଡ଼ିକର ବ୍ୟାସ ବାକ୍ୟ ସହ ସମାସର ନାମ ଲେଖ। ବ୍ୟାସ ବାକ୍ୟ ଲେଖିବ, ତା ସହିତ ସମାସର ନାଁ ଲେଖିବ। ଓକେ, ଫାର୍ଷ୍ଟ ଦେଖ, ଘର ମୁହାଁ, ତାର ବ୍ୟାସ ବାକ୍ୟ କ'ଣ? ଘରକୁ ମୁହାଁ। ଏଇଟା କ'ଣ? ଘରକୁ କ'ଣ କହିଥିଲି? ତତ୍ପୁରୁଷ ସମାସ। ପୁଣି କୁ ମାନଙ୍କୁ ଦ୍ୱିତୀୟା ତତ୍ପୁରୁଷ ସମାସ। ତେଣୁ ଘରକୁ ମୁହାଁ ଦ୍ୱିତୀୟା ତତ୍ପୁରୁଷ। ତାପରେ ଦେଖ, ତନ୍ତ ବୁଣା। ତନ୍ତ ବୁଣା, ତନ୍ତ ଦ୍ୱାରା ବୁଣା ବା ତନ୍ତରେ ବୁଣା, କ'ଣ ବିଗ୍ରହ ବାକ୍ୟ କଲ, ତତ୍ପୁରୁଷ ସମାସ ବୋଲି ଜାଣିଲ। ପୁଣି ରେ ଦ୍ୱାରା ଦେଇ କହିଥିଲି କ'ଣ? ତୃତୀୟା, ତେଣୁ ଏଇଟା ତୃତୀୟା ତତ୍ପୁରୁଷ ସମାସ। କେମିତି ଜାଣିବ? ଉପର କ୍ଲାସରେ ସବୁ କୁହାହେଇଛି। ଓକେ, ତାପରେ ଦେଖ, ମନ ରୁଚା, ମନକୁ ରୁଚା, ଚତୁର୍ଥୀ ତତ୍ପୁରୁଷ। ମନ ରୁଚା, ମନକୁ ରୁଚା, ଚତୁର୍ଥୀ ତତ୍ପୁରୁଷ। ଜନ୍ମାନ୍ଧ, ଜନ୍ମରୁ ଅନ୍ଧ, ପଞ୍ଚମୀ ତତ୍ପୁରୁଷ। ପ୍ରଜାତନ୍ତ୍ର, ପ୍ରଜାର ତନ୍ତ୍ର, ଷଷ୍ଠୀ ତତ୍ପୁରୁଷ। ହଂସଡିମ୍ବ, ହଂସଡିମ୍ବ, ହଂସୀର ଡିମ୍ବ, ଷଷ୍ଠୀ ତତ୍ପୁରୁଷ। ତତ୍ପୁରୁଷ କ'ଣ କୁହାହେଇଥିଲା? ଆଗେ ବିଭକ୍ତି ଦେଖିବ, ଯେ ବିଭକ୍ତିର ଥିବ ସେତିକି ଲେଖିବ, କି ଦ୍ୱିତୀୟ କି ତୃତୀୟ, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ। ଆଉ କ'ଣ କୁହାହେଇଥିଲା? ପୂର୍ବ ପଦର ଯେଉଁ ବିଭକ୍ତି ଥିବ ଲୋପ ପାଇବ, ପରପଦର ପ୍ରାଧାନ୍ୟ ହେବ, ଦେନ୍ ସେଟା ତତ୍ପୁରୁଷ ସମାସ କୁହାଯିବ। ବୁଝିହେଲା? ଦେଖ, ତାପରେ ହେଲା ନ ଅନାବିଳ, ନ ଆବିଳ, ବ୍ୟାସ ବାକ୍ୟ ହେଉଛି ନ ଆବିଳ, ସମାସ ହେଉଛି ନଞ୍ଜ ତତ୍ପୁରୁଷ। ତାପରେ ଅନ୍ତେବାସୀ, ବ୍ୟାସ ବାକ୍ୟ ଅନ୍ତରେ ବାସ କରେ ଯେ, ଅଲୁକ ସମାସ।
ପାଦ ପଦ୍ମ, ପାଦ ପଦ୍ମ ପରି, ଉପମିତ କର୍ମଧାରୟ ସମାସ। ରେଳଗାଡ଼ି, ରେଳ ଗାଡ଼ି, ରେଳ ତିଆରି ଗାଡ଼ି, ମଧ୍ୟ ପଦଲୋପୀ କର୍ମଧାରୟ ସମାସ। ଦେଶାନ୍ତର, ଏଇଟା କ'ଣ କୁହାଯାଇଥିଲା? ଏକ୍ସେପସନାଲ କେସ୍ କୁହାଯାଇଥିଲା। ଅନ୍ୟ ଦେଶ ଦେଶାନ୍ତର, ଅନ୍ୟ ଗ୍ରାମ ଗ୍ରାମାନ୍ତର, ଏ ହେଉଛି କର୍ମଧାରୟ ସମାସର ବ୍ୟତିକ୍ରମ। ଓକେ, ତାପରେ ଦମ୍ପତି, ଏଇଟା କୁହାଯାଇଥିଲା ଦୁଇଟା ବିଶେଷ୍ୟ ପଦ ଓ ଦ୍ୱାରା ମିଶିଥିବେ, ଓ ଦ୍ୱାରା ଦେନ ହେବ କ'ଣ? ଦ୍ୱନ୍ଦ୍ୱ ସମାସ। ଦେଖ, ଦମ୍ପତି, ସ୍ୱାମୀ ଆଉ ସ୍ତ୍ରୀ, ଦମ୍ପତି। ଦଶାନନ, ଦଶ ଆନନ ଯାହାର, ଦଶାନନ, ଏଇଟା ପଢ଼ା ହେଇଥିଲା ବହୁବ୍ରୀହି। ଯେମିତି ବହୁବ୍ରୀହି ସମାସ କ'ଣ? ଯେତେବେଳେ ଏଇଟା ସମସ୍ତ ପଦ ହେଇଯିବ, ଯେତେବେଳେ ଦଶାନନ ହେଲା, ସେ କାହାକୁ ବୁଝେଇଲା? ରାବଣକୁ ବୁଝେଇଲା। ତେଣୁ ବ୍ୟାସ ବାକ୍ୟରେ ଯାହା ଥିବ ବା ସମାସ ଯାହା ହେବ, ତା ଅପେକ୍ଷା ସେ ଗୋଟେ ଭିନ୍ନ ଅର୍ଥ ପ୍ରକାଶ କରିବ। ଯେରକ ଏଠି ଦେଲା ଦଶ ଆନନ ଯାହାର, ଦଶାନନ, କିନ୍ତୁ ସେ କାହାକୁ ବୁଝେଇଲା? ରାବଣକୁ। ତେଣୁ ଏଇଟା ବହୁବ୍ରୀହି ସମାସ। ଆଜୀବନ, ଜୀବନରୁ ବ୍ୟାପୀ, ଅବ୍ୟୟୀଭାବ ସମାସ। ତାପରେ ଦେଖ 8 ନମ୍ବର, କେଉଁ ସମାସ ଲେଖ। କ'ଣ କରିବ? କେଉଁ ସମାସ, ଖାଲି ସମାସଟା ଲେଖିବ, ହେଲା। ଚିର ଦୁଃଖ, ବ୍ୟାସ ବାକ୍ୟ କ'ଣ ହେବ? ଚିରକାଳକୁ ବ୍ୟାପୀ ଦୁଃଖ। ଏଠି ଦ୍ୱିତୀୟା ତତ୍ପୁରୁଷ, ଦ୍ୱିତୀୟ ତତ୍ପୁରୁଷ। ତାପରେ କନ୍ୟା ରତ୍ନ, କନ୍ୟା ରୂପକ ରତ୍ନ, ରୂପକ କର୍ମଧାରୟ। ଏଇଟା ଗୋଟେ ସର୍ଟ ଟ୍ରିକ୍ ଦିଆଯାଇଥିଲା କ'ଣ? ଯଦି ରୂପକ ଲାଗିଛି, ସେଇଟା ରୂପକ କର୍ମଧାରୟ ସମାସ ହେବ। ତାପରେ ଦେଖ ନିର୍ଭୟ, ନାହିଁ ଭୟ ଯାହାର, ବହୁବ୍ରୀହି ସମାସ। ତାପରେ ଦେଖ ନିଘଞ୍ଚ, ଅତିଶୟ ଘଞ୍ଚ, ଅବ୍ୟୟୀଭାବ ସମାସ। ତାପରେ ଚନ୍ଦ୍ରମୁଖ, ମୁଖଟି ଚନ୍ଦ୍ର ପରି, ଉପମିତ କର୍ମଧାରୟ ସମାସ। ନେକ୍ସଟ ଦେଖ 9 ନମ୍ବର, ବିଗ୍ରହ ବାକ୍ୟଟି ଲେଖ। କେବଳ ବିଗ୍ରହ ବାକ୍ୟଟି ଲେଖିବ। ଘନ ଶ୍ୟାମ, ବିଗ୍ରହ ବାକ୍ୟ କ'ଣ? ଘନ ପରି ଶ୍ୟାମ। ଆକୁ କ'ଣ ଭିତରେ ଯିବେ ସିଏ? ଉପମାନ କର୍ମଧାରୟ ସମାସ। ଭଗାରୀ ହସା, ଭଗାରୀ ହସା, ଭଗାରୀ ଦ୍ୱାର ହସା, ତୃତୀୟା ତତ୍ପୁରୁଷ ସମାସ। ରାଜହଂସ, ହଂସମାନଙ୍କର ରାଜା, ଷଷ୍ଠୀ ତତ୍ପୁରୁଷ। ଶୂର୍ପଣଖା, ଶୂର୍ପଣଖା ପରି ନଖା ଯାହାର, ତାକୁ କୁହାଗଲା ଶୂର୍ପରେଖା, ଉପମିତ ବହୁବ୍ରୀହି ସମାସ। ପ୍ରତିକୂଳ, କୂଳର ବିପରୀତ, ଅବ୍ୟୟୀଭାବ, ଅବ୍ୟୟୀଭାବ ସମାସ ହେଲା। ତାପରେ ଦେଖ 10 ନମ୍ବର, ସମସ୍ତ ପଦ କ'ଣ ହେବ ଲେଖ। ସେ ବିଗ୍ରହ ବାକ୍ୟ ଦେଇଦେଇଛି, ତୁମେ ସମସ୍ତ ପଦଟା ଲେଖିବ। ବିଗତ ହୋଇଛି ପତ୍ନୀ ଯାହାର, ବିପତ୍ନିକ, ଏଟା ବହୁବ୍ରୀହି ସମାସ। ଏ ସମାସ ଗୁଡ଼ା ମୁଁ ଖାଲି କହିଦେଉଛି, କିନ୍ତୁ କ୍ୱେଶ୍ଚନରେ ଦେଇନି, ହେଲା। ଚଉପଦର ସମାହାର, ସେ ସମସ୍ତ ପଦ କହିଚାରିଥିଲେ କ'ଣ ହେବ? ଚଉପଦୀ। ଏଟା କାହା ଭିତରେ ଯାଉଛି? ଦ୍ୱିଗୁ ସମାସ। କାକ ପରି କୃଷ୍ଣ, ସମସ୍ତ ପଦ ହେଉଛି କାକ କୃଷ୍ଣ, ଉପମାନ କର୍ମଧାରୟ ସମାସ। 10 ନମ୍ବର ଦେଖ, ନରମାନଙ୍କ ମଧ୍ୟରେ ଅଧମ, ସମସ୍ତ ପଦ କ'ଣ? ନରାଧମ, ସପ୍ତମୀ ତତ୍ପୁରୁଷ ସମାସ। ପଶ୍ଚାତ ଗମନ, ଅନୁଗମନ, ଅବ୍ୟୟୀଭାବ ସମାସ। ଅବ୍ୟୟୀଭାବ ସମାସରେ କ'ଣ କହିଥିଲି? ଯଦି ଅବ୍ୟୟୀ ପଦ ଲାଗିଥିବ, ଦେଖ ଅନୁଗମନ, ଅନୁ ଅବ୍ୟୟୀ ଗୋଟେ, ଅବ୍ୟୟୀ ପଦ ଗୋଟେ, ତେଣୁ ଏଇଟା ହେଲା ଅବ୍ୟୟୀଭାବ ସମାସ। ଦେଖ 11 ନମ୍ବର ଦେଖ, ଭିନ୍ନ ଧର୍ମ ଶବ୍ଦଟି ଲେଖ। ସନ୍ଧି, ସମାସ, ସମସ୍ତ ପଦ, ସହାର୍ଥକ, ବହୁବ୍ରୀହି, ଏ ସବୁ ଆସିଲେ କାହା ଭିତରେ? ସମାସ ଭିତରେ। କିନ୍ତୁ ସନ୍ଧି ପୂର୍ବ ଚାପ୍ଟର ଆସିଲା, ତେଣୁ ସନ୍ଧି ଅଲଗା ହେଲା। ଦେଖ ନଦୀର ଜଳ, ମାତୃଭାଷା, ପ୍ରଜାତନ୍ତ୍ର, ସମାଜ, କିଏ ଅଲଗା ହେବ ଏଠି? ସମାସ। କାରଣ ଇଏ ସବୁ ଆସିଲେ କ'ଣ? ଷଷ୍ଠୀ ତତ୍ପୁରୁଷ, କେବଳ ସମାସ ଷଷ୍ଠୀ ତତ୍ପୁରୁଷ ନୁହେଁ। ତାପରେ ଦେଖ ସତ୍ୟବାଦୀ, ସତ୍ୟବାଦୀ, ମୁଖଚନ୍ଦ୍ର, ଚନ୍ଦ୍ରମୁଖ, ଚାନ୍ଦ ମୁହଁ, କେବଳ କ'ଣ ସତ୍ୟବାଦୀ ଅଲଗା ହେବ, କାରଣ ଇଏ ସବୁ ଯେତିକି ମୁଖଚନ୍ଦ୍ର, ଚନ୍ଦ୍ରମୁଖ, ଚାନ୍ଦ ମୁହଁ, ଏସବୁ କ'ଣ କର୍ମଧାରୟ ସମାସ। ସପିଣ୍ଡ, ସଦର, ସଗୋତ୍ର, ସବାନ୍ଧବ, ଦେଖ ଇଏ କ'ଣ ସବୁ ସମାନ ଅର୍ଥରେ ଆସିଲେ ବହୁବ୍ରୀହି ସମାନ। କିଏ? ସପିଣ୍ଡ, ସଦର, ସଗୋତ୍ର ସବୁ ସମାନ ଅର୍ଥର ବହୁବ୍ରୀହି ସମାସ। କିନ୍ତୁ ସହବାନ୍ଧବ କ'ଣ? ସହ ଶବ୍ଦ ଯୋଗରେ ବହୁବ୍ରୀହି ସମାସ, ତେଣୁ ସବାନ୍ଧବ ଏଠି ଅଲଗା। ଓକେ, ତାପରେ ଯେଉଁ ସୂତ୍ରରେ ହଂସମାନଙ୍କର ରାଜାକୁ ରାଜ ହଂସ, ଏଠି ମୁଁ ତୁମକୁ ପଢ଼େଇଲା ବେଳକୁ କହିଥିଲି ରାଜାଟା କ'ଣ ହେଇଯାଏ? ରାଜ ହେଇକି ବସିବ। ରାଜାଟା କ'ଣ ହେଇଯିବ? ରାଜା, ଆଉ ଆକାର ରହିବନି, ରାଜ ହେଇକି ବସିବ। ସେହି ସୂତ୍ର ପକେଇକି ଆଉ ତିନିଟା କ'ଣ ସମାସ ଲେଖ। ଦେଖ, ପଥମାନଙ୍କର ରାଜା, ପଥମାନଙ୍କର ରାଜା ରାଜପଥ, ରାଜାଙ୍କର ପୁତ୍ର ରାଜପୁତ୍ର, ମଗଧର ରାଜା ମଗଧ ରାଜା। ଓକେ। ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକରେ ରେଖାଙ୍କିତ ଶବ୍ଦ ସ୍ଥାନରେ ସମାସଜନିତ ପଦ ବ୍ୟବହାର କରି ବାକ୍ୟ ଗୁଡ଼ିକ ଲେଖ। ଯେମିତି ଅନ୍ୟ ଦେଶ, ଏଇ ସେ କହୁଛି କ'ଣ, ଏଇ ପଦଟାକୁ ଯେ ପଦ ତଳେ ଗାର ଦିଆହେଇଛି ସେଇଟାକୁ ଉଠେଇକି ତା ବଦଳରେ ତା ପାଇଁ ଉପଯୁକ୍ତ ସମାସଟିକୁ ଲେଖ। ବୁଝିହେଲା? ଦେଖ, ଅନ୍ୟ ଦେଶ କ'ଣ ହେବ? ଦେଶାନ୍ତର। ଲୁଣି ଅଟେ ଯେଉଁ ମାଛ କ'ଣ? ଲୁଣିଆ, ଲୁଣିଆ ବା ଲୁଣି ମାଛ ଆମେ କହୁଛୁ। ସ୍ତ୍ରୀ ସହିତ ଅଛନ୍ତି ଯେଉଁ ହରିବାବୁ ସେ କାଲି ପୁରୀ ଯିବେ। ସ୍ତ୍ରୀ ସହିତ ଅଛନ୍ତି କ'ଣ ହେବ? ସ୍ତ୍ରୀ ସହିତ ସମାସ ହେଲା ସସ୍ତ୍ରୀକ, ସସ୍ତ୍ରୀକ। ନାହିଁ ରୋଗ ଯାହାର, ସମାସରେ କ'ଣ ହେବ? ନାହିଁ ରୋଗ ଯାହାର, ନିରୋଗ। ସେ ମଣିଷର ଆନନ୍ଦ କହିଲେ ନ ସରେ। ତାପରେ ଗୋପାଳ ନିଜର ଶକ୍ତିକୁ ଅତିକ୍ରମ ନ କରି, ନିଜର ଶକ୍ତିକୁ ଅତିକ୍ରମ ନ କରି କ'ଣ ହେବ? ଯଥାଶକ୍ତି, ଯଥାଶକ୍ତି ଭିକାରୀକୁ ଦାନ ଦେଲା। କିଏ? ଗୋପାଳ। ଏଠି ଟିକେ ଦେଖିବରେ, ଗୋପାଳଟା ଅଣ୍ଡରଲାଇନ୍ ହେବନି। ନିଜର ଶକ୍ତିକୁ ଅତିକ୍ରମ ନ କରି ଫାଷ୍ଟ ଲେଖିବ ଗୋପାଳ ଯଥାଶକ୍ତି ଭିକାରୀକୁ ଦାନ ଦେଲା। ଓକେ। ଦେଖ, 14 ନମ୍ବର କ୍ୱେଶ୍ଚନ୍ ଏଇଟା ଦେଇଥିଲା କ'ଣ? କ ସ୍ତମ୍ଭ, ଖ ସ୍ତମ୍ଭ। ଓକେ। ସେ ଦେଖ, ତତ୍ପୁରୁଷ ସମାସ ଯେଉଁ ଖ ସ୍ତମ୍ଭରେ ଦେଇଛି, ତମେ ବାଛିବ ତତ୍ପୁରୁଷ ସମାସ କିଏ? ତତ୍ପୁରୁଷ ସମାସ କିଏ? ଗଠ ଖଣ୍ଡିଆ। ଗଠ ଖଣ୍ଡିଆ ହେଉଛି ତତ୍ପୁରୁଷ ସମାସ। ତାପରେ ହେଲା କର୍ମଧାରୟ ସମାସ କିଏ ଲେଖ। ଅଧର ବିମ୍ବ ହେଉଛି କର୍ମଧାରୟ ସମାସ। ଅଲୁକ ସମାସ, ଅନ୍ତେବାସୀ ହେଉଛି ଅଲୁକ ସମାସ। ଅବ୍ୟୟୀଭାବ ସମାସ, ଅବ୍ୟୟୀଭାବ କିଏ? ବିବାଦୀ ଅବ୍ୟୟୀଭାବ ସମାସ। ବହୁବ୍ରୀହି, ବହୁବ୍ରୀହି ସମାସ କୋଉଟା? ନୀଳକଣ୍ଠ। ବୁଝିହେଲା? Thank you for watching. Like, share and subscribe.